ଏୟାର ଇଣ୍ଡିଆରୁ ତିନି ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। କାର୍ଯ୍ୟରେ ଅବହେଳା ନେଇ କାର୍ଯ୍ୟରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଏହାସହ ତିନି ଅଧିକାରୀଙ୍କ ବିରୋଧରେ ଆଭ୍ୟନ୍ତରୀଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ରିଉ ସିଡ୍ୟୁଲିଂରେ ବିଫଳତା, ତୀକ୍ଷ୍ଣ ମନିଟରିଂ ଏବଂ ଦାୟିତ୍ୱ ପାଳନରେ ଅବହେଳା ନେଇ ସେମାନଙ୍କୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଜଣେ ଡିଭିଜନାଲ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର AI 171 plane crash ପରେ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଡିଜିସିଏ ଏୟାର ଇଣ୍ଡିଆକୁ କହିଛନ୍ତି, ସେମାନେ ନିଜର ସିଡ୍ୟୁଲ ପ୍ରକ୍ରିୟାରେ ସୁଧାର କରନ୍ତୁ। ଏହାଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାର ଭୁଲ ଯେପରି ନ ହୁଏ। ଏହାଛଡ଼ା ଉଡ଼ାଣ ସୁରକ୍ଷାକୁ ନେଇ କୌଣସି ପ୍ରକାର ଅଣଦେଖା କରାଯିବ ନାହିଁ ବୋଲି ଡିଜିସିଏ କହିଛନ୍ତି। 12 ଜୁନରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 241 ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଟେକ୍ ଅଫ୍ ହେବାର କିଛି ସମୟରେ ବିମାନ ସନ୍ତୁଳନ ବିଗିଡ଼ି ଯାଇଥିଲା ଆଉ ବିମାନଟି ମେଡିକାଲ କଲେଜ ବିଲ୍ଡିଂରେ ଖସି ପଡ଼ିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।